ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଜାଣିବା ଏସିଆ ମହାଦେଶର ବୃହତ୍ତମ ଡ୍ୟାମ୍ ହୀରାକୁଦ ଡ୍ୟାମର ଟିକିନିକି ତଥ୍ୟ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମ ରାଜ୍ୟ ଓଡ଼ିଶାରେ ଥିବା ପୃଥିବୀର ସବୁଠାରୁ ବଡ଼ ମାଟିବନ୍ଧ ଡ୍ୟାମ୍ ବିଷୟରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡିଓ ଆପଣମାନେ ଦେଖିପାରିବେ। ହୀରାକୁଦ ଡ୍ୟାମ୍ ପୃଥିବୀର ସବୁଠାରୁ ମାଟି ତିଆରି ବଡ଼ ଡ୍ୟାମ୍। ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମଟି ଅବସ୍ଥିତ ହୋଇଛି। ଓଡ଼ିଶାର ବଡ଼ ନଦୀ ତଥା ମହାନଦୀ ତଟରେ ହୀରାକୁଦ ଡ୍ୟାମଟି ଅବସ୍ଥିତ। ହୀରାକୁଦ ଡ୍ୟାମର ପାଣି ପାଖାପାଖି 55 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। 15 ମାର୍ଚ୍ଚ 1947 ମସିହାରେ ଓଡ଼ିଶାର ରାଜ୍ୟପାଳ ସାର୍ ହାର୍ଥନ ଲୁଇସ୍ ହୀରାକୁଦ ଜଳଭଣ୍ଡାରର ମୂଳଦୁଆ ସ୍ଥାପନ କରିଥିଲେ। ଜୁନ 1947 ମସିହାରେ ଡ୍ୟାମ ତିଆରି ପାଇଁ ସରକାରଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948 ମସିହାରେ ଏହାର ଶୁଭାରମ୍ଭ କରିଥିଲେ। 1952 ମସିହାରେ ଏହି ପ୍ରକଳ୍ପର ତଦାରଖ ପାଇଁ ସରକାରଙ୍କ ଦ୍ୱାରା ମଜୁମଦାର କମିଟି ଗଠନ କରାଯାଇଥିଲା। ହୀରାକୁଦ ଡ୍ୟାମ ତିଆରିବା ପାଇଁ ସେହି ସମୟରେ 92 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ 1957 ମସିହାରେ ହୀରାକୁଦ ଡ୍ୟାମର କାମ ସମ୍ପୂର୍ଣ୍ଣ ହୋଇଥିଲା। ହୀରାକୁଦ ଡ୍ୟାମର ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର ଥିବାବେଳେ ଏହାର ଉଚ୍ଚତା 200 ଫୁଟ ରହିଛି। ଦୁଇଟି ପାହାଡ଼କୁ ଲାଗି ହୀରାକୁଦ ଡ୍ୟାମ ତିଆରି ହୋଇଛି। ଗୋଟିଏ ପାହାଡ଼ର ନାମ ଲକ୍ଷ୍ମୀ ଡୁଙ୍ଗୁରି ଥିବାବେଳେ ଅନ୍ୟ ପାହାଡ଼ର ନାମ ଚଣ୍ଡୁଳି ଡୁଙ୍ଗୁରି। ହୀରାକୁଦ ଡ୍ୟାମରେ ମୋଟ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସ୍ଲୁଇଜ ଗେଟ୍ ଥିବାବେଳେ 34ଟି କ୍ରେଷ୍ଟ ଗେଟ୍ ରହିଛି। ହୀରାକୁଦ ଡ୍ୟାମର ଦୁଇଟି ପାର୍ଶ୍ୱରେ ଦୁଇଟି ମିନାର ରହିଛି। ଗୋଟିଏ ମିନାରର ନାମ ଗାନ୍ଧୀ ମିନାର ହୋଇଥିବା ବେଳେ ଅନ୍ୟଟିର ନାମ ଜବାହର ମିନାର। ଏହି ମିନାର ଉପରେ ଠିଆ ହେଲେ ହୀରାକୁଦ ଡ୍ୟାମକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ହୀରାକୁଦ ଡ୍ୟାମ ଗଢ଼ିବାର ମୁଖ୍ୟ ଲକ୍ଷ୍ୟ ଥିଲା ବିଦ୍ୟୁତ ଉତ୍ପାଦନ କରିବା, ବନ୍ୟାକୁ ନିୟନ୍ତ୍ରଣ କରିବା ଓ ପଶ୍ଚିମ ଓଡ଼ିଶା ଜମିକୁ ଜଳସେଚନ କରିବା। ଏହି ପ୍ରକଳ୍ପଟି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁରର 3,84,000 ଏକର ଖରିଫ ଫସଲ ଏବଂ 2,68,000 ଏକର ରବି ଫସଲ ପାଇଁ ଜଳସେଚନ ଯୋଗାଇ ଦେବା। ହୀରାକୁଦରୁ 48,000 କିଲୋୱାଟ ବିଦ୍ୟୁତ ଉତ୍ପାଦନ ପାଇଁ ବଡ଼ ବଡ଼ ଟର୍ବାଇନ ଲଗାଯାଇଅଛି। ଡ୍ୟାମରୁ 347.5 ମେଗାୱାଟ ପାୱାର ବାହାରିବା ପରି ପାୱାର ହାଉସ ମଧ୍ୟ ରହିଛି। ହୀରାକୁଦ ଡ୍ୟାମ ନ ହେବା ପାଇଁ ପ୍ରାୟ 30,000ରୁ ଅଧିକ କୃଷକ ଆନ୍ଦୋଳନ କରିଥିଲେ। ହୀରାକୁଦ ଡ୍ୟାମ ହେବା ଦ୍ୱାରା ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। 1956 ମସିହାରୁ କ୍ଷତିପୂରଣ ନ ଦେଇ ବହୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ହୀରାକୁଦ ଡ୍ୟାମ ନିର୍ମାଣ ଦ୍ୱାରା ସେହି ସ୍ଥାନର ବହୁ ମନ୍ଦିର ପାଣିରେ ବୁଡ଼ି ଯାଇଥିଲା। ଖରାଦିନ ସମୟରେ ଜଳସ୍ତର କମିଲା ପରେ ଏହି ମନ୍ଦିର ଗୁଡ଼ିକ ପରିଲକ୍ଷିତ ହୋଇଥାଏ।